ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ସକାଳୁ ସକାଳୁ ପଳେଇ ଆସିଲି ଆଉ ଦୋକାନରେ ଆସିକି ଆଜି ଭିଡ଼ିଓ ଷ୍ଟାର୍ଟ କଲି। କାହିଁକି ମୋତେ ସମୟ ମିଳିନି, ଜାଣିଛ ତ, ସକାଳେ ମୋତେ ବିଲକୁଲ ସମୟ ମିଳେନି। ଆଉ ଆଜି ଦେହଟା ଟିକେ ଫ୍ରେଶ୍ ଲାଗୁଛି, କାହିଁକି ନା କାଲି ୱେଦର ଟିକେ ଭଲ ଥିଲା। ଆମର ପୁରୀରେ ଯଦିଓ ବର୍ଷା ହେଇନି, କିନ୍ତୁ ଥଣ୍ଡା ପବନଟା ବହୁତ ଦେଇଛି, ପାଗଟା ବି ଟିକେ ଥଣ୍ଡା ଥଣ୍ଡା ଥିଲା, ତ ସେଇଥିପାଇଁ ଦେହଟା ଟିକେ ଭଲ ଅଛି। ଗରମ ଲାଗିଲା ମାନେ ତ ମଲି, ଜାଣିନି ଆଜି କ'ଣ ହେବ। ତ ଚାଲ, ଆଜିର ଦିନଟା ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିଦେବା। ଆଶା କରେ ତୁମମାନଙ୍କ ଦିନ ବି ଭଲରେ ଯିବ ଏବଂ ମୋ ଦିନ ବି ଭଲରେ ଯିବ। ଆମର ହେଇଠି ସକାଳୁ ବିକା କିଣା ଆରମ୍ଭ କରିସାରିଲାଣି। ସୁନିତାଙ୍କ ପିଇସା ଯଦି ଦେଖୁଥିବ, ଟିକେ ଦେଖିଦିଅ ଝିଆରିକି। ଆଉ ଏଇଠି ଚାଲିଛି ବର୍ତ୍ତମାନ, ସବୁ କଷ୍ଟମର ଫଷ୍ଟମର ଆସିଗଲେଣି, ବିକା କିଣା ଆରମ୍ଭ ହେଇଗଲାଣି।
ମୁଁ 11ଟା ବେଳକୁ ପେଟ ପୂଜା କରିବି।
ଓ, ସିଏ 11ଟା ବେଳକୁ ପେଟ ପୂଜା କରିବ। ଆଉ ଆମେ ଆଉ ପେଟ ପୂଜା କରିବୁନି, ଆମର ଆଉ ପେଟ ନାହିଁ, ତାରି ପେଟ ଅଛି। ଟିକେ କହିଲା କି ଯେ ଚାଲ ପେଟ ପୂଜା କରିବା ଏକା ସାଙ୍ଗରେ, ସେଟା କହିଲାନି। ମୁଁ କରିବି, ସେ ଏକା ଖାଇବ, ଆମେ ଦେଖିବୁ। ଆଉ ହଉ, ଠିକ୍ ଅଛି, ତମ ମନରେ ଯଦି ଏଇଆ ଅଛି, ଆମେ ସେଇଆ କରିବା। ଫ୍ରେଣ୍ଡସ୍, ତ ଚାଲି ଆସିଲି ବର୍ତ୍ତମାନ ପାଇଁ ଟିଫିନ୍ ଖାଇକିରି। ଦହିବରା ମୋ ପାଇଁ ଜୁଲି ନେଇ ଆସିଥିଲା, ଦହିବରା ଦୁଇଟା ଖାଇଦେଲି। ଖାଇକିରି ବର୍ତ୍ତମାନ ପାଇଁ ଶାଢ଼ୀ ଡିସପ୍ଲେ ହେବ, ତ ସେଥିପାଇଁ କୁଞ୍ଚ କରିବି। ଏଠି ଆସିକିରି ବସିଛି ଆଉ ଜୁଲି ମୋ ସାମ୍ନାରେ ହେଇଠି ବୁଲୁଛି, ମୋତେ ବଡ଼ ବଡ଼ ଆଖି ଦେଖାଉଛି। ଆଉ ଦେଖ ଟିକେ ତାଙ୍କ ଚାହାଣୀ, ତା ଠାଣି ଟିକେ ଦେଖ, ଦେଖ ଦେଖ ଦେଖ, ତା ଚାହାଣୀକି ଦେଖ, ତାକୁ ଦେଖ। ସେତିକି ବାଡ଼େଇ ପକେଇବ ଏଇନେ ମୋତେ ସେ ଯାହା ହେଉଛି। କାଟିଦେଲେ ପାଚିଆଇ ମାଂସ ହେବନି ଫେର। କଥା ଦେଖ ତାର। ବର୍ତ୍ତମାନ ପାଇଁ ଆମେ ଏଇନା କୁଞ୍ଚ କରିବୁ ଏଇ ଶାଢ଼ୀଟା। ଚାଲ ଫ୍ରେଣ୍ଡସ୍, କରିବା କାମ ଧନ୍ଦା ଷ୍ଟାର୍ଟ କରିଦେବା। ଆଉ ମୋର ବ୍ଲଗ୍ ମାନେ ହିଁ ହେଉଛି ଏଇଆ, ଦୋକାନରୁ ଘର, ଘରୁ ଦୋକାନ, ବା ବଜାର ଘାଟ ଗଲି ବା ଦୋକାନକୁ ଆଇଲି, କ'ଣ କଲି, ଯେତେବେଳେ ଯେଉଁଠି ସୁଯୋଗ ପାଇଲି। କାହିଁକିନା ମୁଁ ନିର୍ଦ୍ଧାରିତ ଭାବେ ବ୍ଲଗ୍ କରୁଛି ବୋଲି ନିର୍ଦ୍ଧାରିତ ଭାବେ ଠିକ୍ କରିକି କିଛି କରେନି। ଲୋକ ଅଛନ୍ତି, ଆଗ ଦିନଟା ଭାବିଦେବେ କାଲି କ'ଣ କରିବି, ତା ପରଦିନ କରିବେ। କିନ୍ତୁ ମୋର ସେମିତି ତ କିଛି ନାହିଁ ନା, ମୁଁ ତ ଘରେ ରହୁନି ନା। ଘରେ ରହିଲେ ସେସବୁ ଚିନ୍ତା କରିହେବ। ମୁଁ ତ ବାହାରେ ରହୁଛି, ମାନେ ବାହାରେ ଯିବା ଆସିବା ମୋର, ତେଣୁ ସେସବୁ ଭାବି
ଲାଇକ୍ ଫଲୋଅର ହେଲେ, ଲାଇକ୍ ଫଲୋଅର କେତେ ହେଲେ?
ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ, ଏବେ ଯାଉଛି ଘରକୁ। ଆଉ ପ୍ରବଳ ଖରା, ଖରା ଯେମିତି ଗରମ ପବନ ସେମିତି ଥଣ୍ଡା ପବନ ଦେଉଥିଲା, କାହିଁକିନା କାଲି ବର୍ଷା ହେଇଛି ସେପଟ ଦୂରରେ ସବୁ, ଭୁବନେଶ୍ୱର ଆଡ଼େ ସବୁ ବର୍ଷା ହେଇଛି, ଆଉ ଏପଟେ ବଢ଼ିଆ ଥଣ୍ଡା ପବନ ଦେଉଥିଲା। ଆଉ ଆଜି ତ ପୁରା ଗରମ ଲାଗୁଛି। ବର୍ଷା ସକାଶେ ଥଣ୍ଡା ପବନ ଲାଗୁଥିଲା, ଆଉ ଆଜି ଟାଣ ଖରା, ସେ ସକାଶେ ପୁରା ହୁତୁ ହୁତୁ ଗରମ ପବନ, ଜଳି ଯାଉଛି ଦେହ ମୁହଁ ସବୁ। ଟାଣ ଖରା ହେଇଛି। ଆଉ କିଛି ଦିନ ଗଲେ ଆମର ତ ଏଠି ପୁରା ହଇଚଇ ହେବ, ଏଇ ସାଇଟା ପୁରା ସାଇଜାତ ହେବ ଆମର ଏଠି। ଦେଖ, ଯିଏ କହିବ ଏଇଟା ପାର୍କିଂ ପ୍ଲେସ୍କୁ ମୁଁ ଆସିଛି, ଆକ୍ଚୁଆଲି ଏଇଟା ହେଉଛି ଆମ ସାହିରେ। ସାହିରେ ସମସ୍ତଙ୍କର ଗାଡ଼ି ରଖିବାର ଜାଗା ହେଉଛି ଏଇଟା। ଯିଏ ଦେଖିବ କହିବ ପାର୍କିଂ। ଚାଲ, ଘରେ ପହଞ୍ଚିଗଲି, ଘରେ ଯାଇକରି କଥା ହେଉଛି। ଫ୍ରେଣ୍ଡସ୍, ଦେଖ, ହେଇଗଲା ମୋର ରୋଷେଇ ବାସ। ବର୍ତ୍ତମାନ ପାଇଁ ବାଜିଲାଣି 12ଟା, 2:25। ତ ବର୍ତ୍ତମାନ ପାଇଁ ଭାତ ତ କରିକି ଯାଇଥିଲି, ଏଇନା ଆସିକିରି ଆଳୁ ଟିକେ ସିଝେଇଲି, ଶାଗ ଟିକେ ଥିଲା ଭାଜିଦେଲି, ଆଳୁଟାକୁ ଟିକେ ମସଲା ଗୁଣ୍ଡ ଦେଇ ଝୋଳ କରିଦେଲି, ହେଇଗଲା ମୋର ରୋଷେଇ। ଏବେ ଖିଆପିଆ କରିବି। ତ ଚାଲ, ଚଟପଟ ଖାଇନେବା, ଖାଇକି ଟିକେ ରେଷ୍ଟ ନେଇକି ଫେର ଦୋକାନକୁ ବାହାରିକି ଯିବି। ବାହାର ଅପେକ୍ଷା ମୋ ଘର ଥଣ୍ଡା ଲାଗୁଛି ବର୍ତ୍ତମାନ ପାଇଁ। ଫ୍ୟାନ୍ଟା ଅବଶ୍ୟ ଲଗେଇନି, ଏ ଦେଖ, ଫ୍ୟାନ୍ଟା ଲଗେଇବି। ତ ଫ୍ରେଣ୍ଡସ୍, ଦୋକାନକୁ ଆସିଗଲାଣି ମୁଁ। ଆଉ ବୋଧେ ଅଧଘଣ୍ଟାରୁ ଅଧିକା ହେଇଗଲାଣି, ବୋଧେ ନୁହଁ, ଏଇଟା ଠିକ୍ ଯେ ଅଧଘଣ୍ଟାରୁ ଅଧିକା ହେଇଗଲା। ଓ ମା ଲୋ, ଅଧଘଣ୍ଟାରୁ ଅଧିକା ହେଇଗଲାଣି ମୁଁ ଦୋକାନକୁ ଆସିବା। ଆଉ ଜୁଲି ପୁରା ବ୍ୟସ୍ତ ହେଇଯାଇଛି, ଟିକେ ସଜ ହେଇକି ଆଇଛି ତ କହୁଛି ମୁଁ ଟିକେ କ୍ୟାମେରା ସାମ୍ନାରେ ଆସିବି। ଆଇ ଯାଇ ସଜ ହେଇଛି ଆଜି, ସଜେଇ ନାନୀ। ହଁ, ସଜ ହେଇଛି। ସେ ଜାଗା ସେ ମାମୁଁକୁ ପେଲି ପକଉଛି, କହୁଛି ଯେ ପାଖେଇ ଯା, ମୁଁ ଟିକେ ମୋ ମୁହଁଟା ଦେଖେଇବି। ରଖୁଛି। ଚାଲି ଆସିଲି ମୁଁ ଘରକୁ। ଦେଖ, ଏଇନା ବର୍ତ୍ତମାନ ପାଇଁ 10ଟା ବାଜେ। ଆଉ କାଲି ତ ଜାଣିଛ ଯେ ପନ୍ଥେଇ ପୂଜା, କାଲି ପାଇଁ ମୁଁ କଦଳୀ ଆଉ ମୋର ଅଟା ସରିଯାଇଥିଲା, ଅଟା ଏସବୁ କିଣିକି ନେଇ ଚାଲି ଆସିଲି। ଆଉ ବର୍ତ୍ତମାନ ପାଇଁ ରାତିରେ ମୁଁ ଖାଇବି ପଖାଳ ଭାତ। ଆଉ ଆଜି ମୋର ଗୋଟେ କଲିଗ୍, ମାନେ ବହୁତ ବୟସରେ ସାନ ହେବ, ତାକୁ କହିଥିଲି ଆମ୍ବ ଆଣିବା ପାଇଁ, କାହିଁକିନା ଆମ୍ବ ଡେମ୍ଫ ଦେଇକିରି ପଖାଳ ବହୁତ ଭଲ ଲାଗେ। ଆଉ ସିଏ ମୋତେ ଆଣିକି ଦେଇଛି।
ଏଇନେ ବର୍ତ୍ତମାନ ମୁଁ ଏଇ ଆମ୍ବ ଡେମ୍ଫ ସକାଶେ ଲୋଭରେ ରାତିରେ ପଖାଳ ଖାଇବି। ମୋର ଦୁଇଟା କାମ ହେବ, ଗୋଟେ ହେଉଛି ପଖାଳ ଖିଆ ବି ହେବ ଆମ୍ବ ଡେମ୍ଫ ଦେଇ, ଆଉ ଗୋଟେ ହେଉଛି ପେଟଟା ଥଣ୍ଡା ରହିବ, କାଲି ଉପାସ ନା, ସେଇଥିପାଇଁ। ତ ଚାଲ, ବର୍ତ୍ତମାନ ପାଇଁ ଖାଲି ମୁହଁ ଧୋଇକିରି ଆସିଛି, ଡ୍ରେସ୍ ଚେଞ୍ଜ କରିଛି, ଆଉ କିଛି ନୁହଁ। ବାକି ଘର ଓଳା ପୋଳା, ବିଛଣା ଝଡ଼ା ସବୁ ବାକି ଅଛି। ଦେଖ, ସବୁ ସେମିତି ପଡ଼ିଛି ହେଇଠି, ସବୁ ସେମିତି ପଡ଼ିଛି। ଏ ଲୁଗା କାଚିଥିଲି, ନାଇଟି କାଚିଥିଲି, କିଛି ଭଙ୍ଗା ଭଙ୍ଗି କରିନି। ବର୍ତ୍ତମାନ ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିବି, ସବୁ କିଛି ଥୋଇବି ହେଇଠି। ଆଉ ଗୋଟେ ଶୁଖୁଛି ସେଠି, ଏଟା ସବୁ ଥୁଆ ଥୁଇ କରିବି, ତାପରେ ଫ୍ରେଶ୍ ହେଇକି ଫେର ତୁମ ପାଖକୁ ଫେରିକି ଆସୁଛି। କେହି ଶୋଇବେନି, ଚେଇଁକି ରହିବେ, ମୁଁ ଫେରି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫେର ଚାଲି ଆସିଲି ସବୁ କିଛି କାମ ଧନ୍ଦା ସାରି। ଦେଖିଦିଅ ମୋ ବିଛଣା ଫିଛଣା ସବ୍ ସାଇଜ୍। ଆଉ ବର୍ତ୍ତମାନ ପାଇଁ ମୁଁ ଖାଇବି ପଖାଳ, ପଖାଳ ଖାଇବି, ତାପରେ ଶୋଇବି। ତ ଭାବିଲି ଯେ ତା ପୂର୍ବରୁ ତ ତୁମକୁ ଟିକେ ଟାଟା କହିବାକୁ ପଡ଼ିବ ଏବଂ ଭିଡ଼ିଓଟା ତୁମମାନଙ୍କ ପାଖକୁ ପୋଷ୍ଟ କରିକି ପଠାଇବାକୁ ପଡ଼ିବ। ତାପରେ ଯାଇକିରି ମୋର ଖିଆପିଆ କାମ। ଏତେ ଶୀଘ୍ର ଖାଇଲେ ତ ମୁଁ ଶୋଇପଡ଼ିବି। ଆଉ ବିଶେଷ କରି ସେ ତ ହେଉଛି ପଖାଳ ମାନେ ନିଶା ଜିନିଷ, ମାନେ ଖାଇବି ମାନେ ହିଁ ନିଦ। ଆଉ ମୁଁ ତ ସେଇଟା ହିଁ ଚାହେଁ ଯେ ଆଜି ଖାଇକିରି ଫଟକିନା ଶୋଇଲେ କାଲି ସକାଳୁ ସକାଳୁ ମୋତେ ଉଠିବାକୁ ପଡ଼ିବ। ଆଉ କାଲି ଯଦି ମୋର କାମ ଧନ୍ଦା ସବୁ ସରିକିରି ଟାଇମ୍ ମିଳିଲା, ତାହେଲେ ମୁଁ ସକାଳୁ ବାହାରିବି ଡ୍ୟୁଟି, ନଚେତ୍ ମୁଁ ବାହାରିବି 1 ବେଳେ। ତ ସେଇଟା ନିର୍ଭର କରୁଛି କାଲି ସକାଳ ପାଇଁ। ଠିକ୍ ଅଛି, ତ ଦେଖାଯାଉ କ'ଣ ହେବ। ଆଉ କିଛିଟା ଡିପେଣ୍ଡ କରୁଛି ମୋ ଉପରେ ଯେ ମୁଁ କ'ଣ କେତେ ଶୀଘ୍ର କରିପାରିବି। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ଏଠି ଶେଷ କରୁଛି। ଆଉ ହଁ, ମୋର ଗୋଟେ କଥା କହିବାକୁ ମନେ ନାହିଁ। ଭିଡ଼ିଓ ତ ଦେଖୁଛନ୍ତି, ଯେଉଁ ନୂଆ ସାଙ୍ଗମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଯେ ଭାବୁଛନ୍ତି ଯେ ସବସ୍କ୍ରାଇବ୍ କରିବି କି କରିବିନି, ଆରେ ୟାର, କରିଦିଅ, ଚଟାପଟ ସବସ୍କ୍ରାଇବ୍ କରିଦିଅ। ହଁ, ଏଇ ଯେ ଏଇ ପାଖରେ ଦେଖୁନ ବେଲ୍ଟା, ଏଇ ବେଲ୍ଟାକୁ ଟିକେ ଟିପି ଦିଅ। ବେଲ୍ଟା ପ୍ରେସ୍ କରିଦେଲେ ବାସ୍ ବେଲ୍ ଆଇକନ୍ ପ୍ରେସ୍ ହେଇଯିବ, ଆଉ ପ୍ରତ୍ୟେକ ଦିନ ମୋର ଯେତେକ ନୂଆ ଭିଡ଼ିଓ ଫାଷ୍ଟ ତୁମ ପାଖରେ ପହଞ୍ଚିଯିବ। ସେଇଥିପାଇଁ କହିଲି ଯେ ଏଇଟା একটু ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ପ୍ରେସ୍ କରିଦିଅ ଏବଂ ପୁରୀରୁ ଭିଡ଼ିଓ କରୁଛି ଯେହେତୁ, ତେଣୁକରି ମୋ ଭିଡ଼ିଓଟା ଆଉ କାହା ପାଖକୁ ସେୟାର କରିଦିଅ, ତୁମ ଚିହ୍ନା ପରିଚିତ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ହଁ, ମୋ ଭିଡ଼ିଓଟା କେମିତି ଲାଗୁଛି ସେଇଟା ବି ଟିକେ କମେଣ୍ଟ କରି ତୁମମାନଙ୍କୁ ଜଣାଇବାକୁ ପଡ଼ିବ, ନଚେତ୍ ମୁଁ ଜାଣିବି କେମିତି କରି ଯେ ମୁଁ ଭିଡ଼ିଓ କେମିତି କରୁଛି ଆଉ ମୋର କ'ଣ କରିବା ଉଚିତ ବା କ'ଣ ଭୁଲ, କ'ଣ ଠିକ୍। ତ ଚାଲ ସାଙ୍ଗମାନେ, ଆଜି ଆଉ କିଛି କଥା ବଢ଼େଇବିନି, ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ଫେରେ ନୂଆ ଭିଡ଼ିଓ, ନୂଆ ଦିନ ନେଇକି। ସେତିକି ସମୟ ପାଇଁ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।